ମାନେ ସରକାର ପଇସା ନେବା ପାଇଁ କେତେ ସିଲେକ୍ସନ ବୋର୍ଡ କରପସନରେ ବୁଡ଼ି ଯାଇଛି, ଏସିଓ ବୁଡ଼ିଗଲା, ଏବେ ବୁଡ଼ିଗଲା। କାହିଁ ପୋଲିସ ରିପୋର୍ଟ? କଣ ଆକ୍ସନ ଦେଇছে ସରକାର? କିନ୍ତୁ ଆପଣଙ୍କ ଆନ୍ଦୋଳନ ପ୍ରତି ଆମର ଫୁଲ ଜୋରରେ ଉଠେଇବା। କରପସନ ଚାଲିଛି, ସିଲେକ୍ସନ ବୋର୍ଡ ୟାର ପରିବର୍ତ୍ତନ ଦରକାର। ଏମାନେ ସବୁ ଅଣ ଓଡ଼ିଆ ଅଫିସରଙ୍କୁ ରଖି ପାଠ ପଢା ପିଲା ଘରେ ବୁଲୁଛନ୍ତି, ଛଡ଼ାଯିବନି।
65 କରାହେଇଛି ତାଙ୍କ ନିୟମ
ଏ ଘରେ କଣ ମୁସଲମାନ 62 ଲୋକଙ୍କୁ 65 କରିଛନ୍ତି? ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ।
ଭାଇ, ବୁଲେ ସେପଟେ ଭାଇ।
ବସିବାକୁ ଚାହୁଁନାହୁଁ। ସେଇମାନେ ଯାଇକି ସର୍ବଦଳୀୟ ମିଟିଂ କରିକି ସେ କରନ୍ତୁ। ଆପଣ ଦେଖିବେ, ବହୁତ ସମୟରେ ଏମିତି ହେଉଛି। ସେଇଥିପାଇଁ କହୁଛି, ନିନ୍ଦା କରୁଛନ୍ତି। ସଭା ସମିତିରେ ଠିଆ ହେଇକି ସେଇଠୁ ପଚାରିବେ, ବିରୋଧୀ ହୁଅନ୍ତୁ ବା ଯେଉଁମାନେ ସରକାରରେ ଅଛନ୍ତି, ସମସ୍ତଙ୍କୁ ବନ୍ଦ କରନ୍ତୁ। ଆମେ ସମସ୍ତଙ୍କୁ ସାଥ ଦେବୁ। ଯେଉଁମାନେ ଯେଉଁ ନେତା ଠିକ୍ ଥିବେ, ଆମେ ନିଶ୍ଚିତ ଭାବରେ ଆମେ ରାଜନୀତିକୁ ଓହ୍ଲାଉଛୁ। କେଉଁ ରାଜନୀତି? ଆମେ ନେତା ରାଜନୀତି ନୁହେଁ, ଆମେ ଜନତା ରାଜନୀତିରେ ଆମେ ଏଇଆ ଚାହୁଁଛୁ ଯେ ସମସ୍ତେ ଏଇଟା ଗୁରୁତ୍ୱର ସହିତ ନିଅନ୍ତୁ। ଖାଲି ଏମିତି କହିଦେଇକି ଆପଣ ଦେଖନ୍ତୁ, ଆଗରୁ କୁହାହେଉଥିଲା ଏଇ ସବୁ ଜିନିଷ ସମସ୍ତେ କହୁଥିଲେ ଏଇ ଯେଉଁ ପଇସା କାରବାର ବେଶୀ ହେଉଛି। ମୁଁ ବର୍ତ୍ତମାନ ବି କହିବି ସାଗରିକା ମ୍ୟାଡ଼ାମକୁ ଧନ୍ୟବାଦ କରିଛନ୍ତି। ଆଉ ଗୋଟିଏ ଜିନିଷ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହିବି, ଆପଣମାନେ ସମସ୍ତେ ରାଜି ହେବେ। ସାର୍, ମ୍ୟାଡ଼ାମ ନିଜେ କହିଲେ 50% ପଇସା ପୂର୍ବରୁ ନେଉଥିଲେ। ତେଣୁ CGL ତ 50% ନେଇସାରିଥିବେ। ସେ ଯେଉଁମାନେ 50% ନେଇଛନ୍ତି ତାଙ୍କୁ ଧରିଲେ ଆଟଲିଷ୍ଟ ସେମାନେ ଆଉ 50% ଦେବା ପର୍ଯ୍ୟନ୍ତ କଥା ଯିବେନି। ତେଣୁ ମୁଁ ଏବେ ସେ CBI ହଉ, କ୍ରାଇମବ୍ରାଞ୍ଚ ହଉ, ନୀତି ଠିକ୍ ନଥିଲେ, ବ୍ୟବସ୍ଥା ଠିକ୍ ନଥିଲେ, ଆପଣ ଜାଣିଛନ୍ତି ସେ CBI ତଦନ୍ତ କେତେ ଥର କଲାଣି। ଆଉ ସରକାର ଯେତେବେଳେ ଠିକ୍ ଆସୁଛି ଇଲେକ୍ସନ୍ ଟାଇମ୍, ସେତେବେଳେ CBI କରୁଛି। ତେଣୁ ମୁଁ ସେଇଥିପାଇଁ କହୁଛି, କୌଣସି ସଂସ୍ଥାକୁ ଆମେ ବିରୋଧ କରୁନୁ, କିନ୍ତୁ ସଂସ୍ଥାରେ ସଂସ୍କାର ଆସିବା ଦରକାର। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ତ ଆମ ପରିବାରର ଲୋକ, ସେ ଯଦି ପ୍ରକୃତରେ ପରିବାରର ଲୋକ ହେଇଥିବେ ପିଲାଙ୍କ ପାଖକୁ ଆସନ୍ତୁ, ଥରେ ନୂଆ ଇତିହାସ ସୃଷ୍ଟି ହେବ। କାହିଁକିନା ଗଭର୍ଣ୍ଣାନ୍ସ ସେ ଯାଉଛି ଲୋକମାନଙ୍କ ପାଖକୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆହ୍ୱାନ କରୁଛି ବା ତାଙ୍କର ବ୍ୟକ୍ତିଗତ ସଚିବ ଯିଏ ବି ସିଏ ଆସିବେ, ଆମେ କେଉଁ ଅଫିସକୁ ଧସେଇ ଶାନ୍ତିପୂର୍ଣ୍ଣ ଭାବରେ ଠିଆ ହେଇଛୁ। ଦେଖିବା ଯୁବକମାନଙ୍କ ପାଇଁ ତାଙ୍କର କ'ଣ ହେବ। ନିଶ୍ଚିତ ଭାବରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆହ୍ୱାନ କେବଳ ସେତିକି, ଗାର୍ଡ଼ିଆନ୍ ମାନେ, ସିଭିକ୍ ମାନେ, ଆଉ ଯେଉଁ ବି ଆମର ମିନିଷ୍ଟର ରହିଲେ, ଆଉ ଯେଉଁମାନେ ବି ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଇଭିନିଂ ମୁଁ କହିବି OPSC, OSSC, OSSSCର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ସେ ନିଜେ ହୁଅନ୍ତୁ ବା କୌଣସି ତାଙ୍କର ଅଧିକାରୀଙ୍କୁ ପଠେଇ ଥରେ ଏଇ ଚକା ଆଖିରେ ଆଖି ମିଶେଇକି ପିଲାଙ୍କ ସହିତ ଆଖି ମିଶେଇକି କୁହନ୍ତୁ, ପିଲାମାନେ ପଢ଼ିବେ ଯାଅ। ଆଉ ଗୋଟିଏ ଯଦି ସେଇଭଳି କଥା ଆସିବ, ଆପଣ କହିବେ। ଆଉ ସମସ୍ତେ ଆମେ ସର୍ବଦଳୀୟ ମିଶିକି ପିଲାମାନେ ତୁମଠୁ ଇନପୁଟ୍ ନେଇକି ସିଷ୍ଟମକୁ ସୁଧାରିବେ, ଏତିକି କହିକି ଯାଆନ୍ତୁ। ଆମେ କୌଣସି ଅଫିସକୁ ଯାଉ। ଆଉ ସେ ଯେଉଁ କହୁଥିଲେ ହୋ ହାଲ୍ଲା
ଜୟ ଜଗନ୍ନାଥ।
ସବୁ ମାନେ ଯେମିତି ଗୋଟେ ଅଫିସର ଯେମିତି ଟ୍ରେନିଂ ଥାନ୍ତି ବା ଯେତେବେଳେ ଜଣେ ଇଣ୍ଟରଭ୍ୟୁ ଦେବାକୁ ଆସନ୍ତି, ସେଇଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଠିଆ ହେଇଛି। ଦେଖିବା ସେମାନେ କେମିତି, ଦେଖିବା ଶାନ୍ତିକୁ ବି କେମିତି ସମ୍ମାନ ଦେଉଛନ୍ତି ସେଇଟା।
ଏଇ ଜିନିଷ ଏବେ OPRB 2019ରେ ପୋଲିସ ଏକ୍ଜାମ୍ ହେଉଛି, 2019ରେ ଯେତେବେଳେ ଏକ୍ଜାମ୍ ହେଲା, ସେତେବେଳେ ରେଜଲ୍ଟ ବାହାରିଲା, ପରୀକ୍ଷା ହେଇଥିଲା 300 ମାର୍କ। ସେମାନେ ପାଇଲେ 50, 97, ଏଇଭଳିଆ ଯେ ଟପର 97, ସେଭଳିଆ କୋଶ୍ଚିନ୍ ପଡ଼ିଥିଲା 97, ଠିକ୍ ଅଛି, ରଖିଲେ। ଯେତେବେଳେ ସେଇ ପିଲାମାନେ, ଆମେ ଯେତେବେଳେ 6 ମାସ ତଳେ କୋର୍ଟ ଟ୍ରିପଲ୍ ଯେତେବେଳେ ଗ୍ରୁପ୍ ସି ଏକ୍ଜାମ୍ ହେଇଥିଲା, ସେଇ ପିଲାମାନେ 180ରୁ 6, 180ରୁ 3, 180ରୁ 5, 180ରୁ 8 ପୁରା ଟାଲି କରି ଦେଖେଇଲୁ।
6 ମାସ ତଳେ, ସେଇ ପିଲା କେମିତି 3 ଘଣ୍ଟା 97, 3 ଘଣ୍ଟା 95 ରଖିଲେ? କହିଲା ପରେ ପିଲାମାନେ ଆମେ କହିଲେ, ଆମେ କରୁ।